ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦେଶର ସବୁଠାରୁ ଇମ୍ପୋର୍ଟାଣ୍ଟ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ଦେଶର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ରାଜନୈତିକ, କୂଟନୈତିକ ସବୁ ଦୃଷ୍ଟିରୁ ଦେଶ ପାଇଁ ଜରୁରୀ ଅଟେ। ତ ଭିନ୍ନ ଭିନ୍ନ ଦେଶମାନଙ୍କରେ ନିଜ ନିଜର ପ୍ରଧାନମନ୍ତ୍ରୀମାନଙ୍କର ସୁରକ୍ଷା ପାଇଁ ସେମାନେ ନିଜର ବେଷ୍ଟ ସିକ୍ୟୁରିଟି ସର୍ଭିସକୁ ଲଗାଇ ଦିଅନ୍ତି ଏବଂ ଏହା ସ୍ୱାଭାବିକ ଯେ ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ନିଶ୍ଚିତ ରୂପରେ ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଦୈନିକ ଅର୍ଥାତ୍ ପ୍ରତିଦିନ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାର ଦାୟିତ୍ୱ ଏସ୍ପିଜି ଅର୍ଥାତ୍ ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍ ହାତରେ ଥାଏ। ହେଲେ ପ୍ରଧାନମନ୍ତ୍ରୀ ଯେଉଁ ରାଜ୍ୟକୁ ଯାଇଥାନ୍ତି, ସେ ସମୟରେ ଏସ୍ପିଜି ସହ ସେ ରାଜ୍ୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ଦାୟିତ୍ୱ ନିଜ ହାତକୁ ନେଇଥାଏ। ତ ଏହି ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍ ବା ଏସ୍ପିଜି କ'ଣ, ଏହା ପଛରେ ଦେଶର କେତେ ଟଙ୍କା ଖର୍ଚ୍ଚ ହୋଇଥାଏ, ଚାଲନ୍ତୁ ଏସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ଭାରତରେ ନରେନ୍ଦ୍ର ମୋଦି ଏକମାତ୍ର ଏମିତି ବ୍ୟକ୍ତି ଯାହାଙ୍କର ସୁରକ୍ଷା ଏସ୍ପିଜି ବା ସ୍ପେଶିଆଲ ପ୍ରୋଟେକ୍ସନ୍ ଗ୍ରୁପ୍ କରିଥାଏ। ଏସ୍ପିଜି ଦେଶର ସବୁଠାରୁ ଉନ୍ନତ, ଅଭିଜ୍ଞ ଏବଂ ଶକ୍ତିଶାଳୀ ଫୋର୍ସ ଅଟେ। ଏସ୍ପିଜିରେ ସିଧା କାହାକୁ ଚାକିରି ମିଳିଯାଏ ନାହିଁ। ଏଥିରେ କେବଳ ଏକ୍ସପିରିଏନ୍ସ ଥିବା ବଡ଼ ବଡ଼ ଅଧିକାରୀମାନଙ୍କୁ ନିଆଯାଏ। ଆଇପିଏସ୍, ସିଆଇଏସ୍ଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍ ଆଦିରୁ ଏକ୍ସପିରିଏନ୍ସ ଏବଂ ବଡ଼ ବଡ଼ ପଦରେ ଥିବା ଅଧିକାରୀଙ୍କୁ ହିଁ ଏସ୍ପିଜିରେ ନିଆଯାଏ ଏବଂ ସେମାନେ ହିଁ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାର ଦାୟିତ୍ୱ ତୁଲେଇଥାନ୍ତି। ଏସ୍ପିଜିର କମାଣ୍ଡୋମାନଙ୍କୁ ୱାର୍ଲଡ କ୍ଲାସ୍ ଟ୍ରେନିଂ ଦିଆଯାଏ। ଏହା ସେହି ଟ୍ରେନିଂ ଯାହା ଆମେରିକାର ଷ୍ଟେଟ୍ ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନଙ୍କୁ ଦିଆଯାଏ। ଏସ୍ପିଜିର ବଜେଟ୍ ଲଗାତାର ବଢ଼ି ବଢ଼ି ଚାଲିଥାଏ। 2014-15ରେ ଯେତେବେଳେ ମୋଦି ସରକାର ପ୍ରଥମ ଥର ପାଇଁ ଆସିଥିଲା, ସେ ସମୟରେ ଏସ୍ପିଜିର ବଜେଟ୍ 289 କୋଟି ଥିଲା ଏବଂ 2015-16ରେ ଏହା ବଢ଼ି 330 କୋଟି ହୋଇଗଲା। 2019-20ରେ ଏହି ବଜେଟକୁ ବଢ଼ାଇ 540 କୋଟି 16 ଲକ୍ଷ ଟଙ୍କା କରିଦିଆଗଲା ଏବଂ 2020-21ରେ ଏସ୍ପିଜିର ବଜେଟ୍ ଥିଲା 592 କୋଟି ଟଙ୍କା। ତ ସେହି ଅନୁସାରେ ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ଦିନକୁ 1 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଅର୍ଥାତ୍ ଗୋଟିଏ ଘଣ୍ଟାରେ 6,75,000 ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ପ୍ରତି ମିନିଟ୍ରେ 11,026 ଟଙ୍କା ଲେଖାଏଁ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଥାଏ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏସବୁ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.